ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ପ୍ରଭୁ ଜଗନ୍ନାଥ କରନ୍ତୁ ସବୁବେଳେ ଭଲରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ମୁଁ ବି ବହୁତ ସୁନ୍ଦର ଭାବରେ ବଢ଼ିଆ ସେ ଅଛି ଆଉ ବିନ୍ଦାସରେ ହିଁ ଅଛି। ତ ଚାଲନ୍ତୁ, ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ନେଇ ଆସି। କଲେକ୍ସନ୍ ଆଣିବାର ଟିକେ ଲେଟ୍ ହେଇଗଲା ଏଥିପାଇଁ ଯେ ଯେହେତୁ ଏତେ ଜୋର ଖରା ହେଉଛି, ଆପଣମାନେ ଜାଣିଛନ୍ତି। ଆଉ ଏମିତିରେ ବି ମୋ ଦେହ ଖରାପ ରୁହେ, ଟିକେ ମଝିରେ ଦେହ ଖରାପ ହେଇଯାଇଥିଲା, ଯାହାଫଳରେ କି ମୋର ମେଡ଼ିକାଲ ଯିବାକୁ ପଡ଼ିଥିଲା। ମେଡ଼ିକାଲରେ ଯାଇକି ମଧ୍ୟ ସେଠି ମୋର ସବସ୍କ୍ରାଇବରମାନଙ୍କୁ ମୁଁ ଦେଖାହେଲି, ଯେଉଁଟାକି ମୋତେ ବହୁତ ହି ଖୁସି ଲାଗିଲା ଯେ ଲୋକମାନେ ଯାହା ହଉ ଏତେ ସାରା ଭଲ ପାଇବା ଦେଉଛନ୍ତି, ମୋତେ ଏତେ ସାରା ଭଲ ପାଉଛନ୍ତି। ତ ଅଶେଷ ଅଶେଷ ଧନ୍ୟବାଦ ସେମାନଙ୍କୁ କହିବି, ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି। କାରଣ ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ଆମେ ଏଠି ଅଛୁ ଆଜ୍ଞା। ଆପଣମାନେ ଯଦି ଭଲ ନ ପାଇବା, ଆମେ ଆଉ ଏଠି କିଛି ଲାଭ ନାହିଁ। ଏଠି ଏଇ ଯେଉଁ ପ୍ଲାଟଫର୍ମ ସୋସିଆଲ ମିଡ଼ିଆରେ କୌଣସି ଲାଭ ନାହିଁ ବିନା ଭଲ ପାଇବାରେ। ତ ଆପଣମାନଙ୍କ ଭଲ ପାଇବା ହିଁ ଆମକୁ ଏତେ ବାଟ ନେଇ ଆସୁଛି। ତ thank you so much. ତ ଚାଲନ୍ତୁ, ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଯେହେତୁ ନେଇ ଆସି ଆପଣମାନଙ୍କ ପାଇଁ, ମଙ୍ଗଳସୂତ୍ର ଆଉ ଯେଉଁ କାନ ବି ପିନ୍ଧିଥିଲା ରିଷ୍ଟକ୍ ହେଇଛି ଦେଖେଇବି, କିଛି ସର୍ଟ ନେକଲେସ୍ ରିଷ୍ଟକ୍ ହେଇଛି, ତ ସବୁ ଜିନିଷ ଦେଖେଇ ନେବି। ତ ତା ପୂର୍ବରୁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ଯାହାଫଳରେ କି ମୋର ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଖୁବ୍ ଶୀଘ୍ର ହିଁ ମିଳିଯିବ। ଆଉ ବାକି ରହିଲା ଯେଉଁମାନେ ଅନଲାଇନ୍ ଅଫଲାଇନ୍ କେମିତି କ'ଣ ପରଚେସ୍ କରିବେ। ଅନଲାଇନ୍ ନେବାକୁ ଚାହୁଁଥିଲେ ଯେଉଁ ସ୍କ୍ରିନ୍ ଉପରେ ନମ୍ବର ଶୋ କରୁଛି, 9337438286, ଏଇ ନମ୍ବର ହେଉଛି ମୋର WhatsApp number, contact number, PhonePe number, Google Pay number. ଆପଣମାନଙ୍କ କାମ ହେଲା ଯେଉଁ ଜିନିଷ ଆପଣମାନଙ୍କୁ ଦରକାର ପର୍ଟିକୁଲାର, ତାର ଗୋଟେ ସ୍କ୍ରିନସଟ୍ ନେବେ, ମାନେ ତାର ଗୋଟେ ଫଟୋ ଏମିତି ନେଇଯିବେ। ତାର ଏଇ ଜିନିଷ ଦରକାର ତ ୟାର ମୋତେ ଦେଖାଉଛି, ଗୋଟେ ଫଟୋ ନେଇଯିବେ। ଫଟୋ ନେଇଯିବେ, ମୋତେ ହ୍ୱାଟ୍ସଆପ୍ରେ ପଠାଇବେ, ମାନେ ଏଇ ନମ୍ବରରେ ହିଁ ପଠାଇବେ, ଆଭେଲେବୁଲ୍ ଅଛି ନା ନାହିଁ। ଯଦି ରିପ୍ଲାଏ ନିହାତି ଆସିବ ଆଜ୍ଞା। ଆପଣମାନେ ଯେଉଁମାନେ କଲ୍ କରି କହୁଛନ୍ତି ଯେ ଦିଦି ରିପ୍ଲାଏ ଲେଟ୍ ହେଉଛି, ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ ଆଜ୍ଞା। ରିପ୍ଲାଏ ଆପଣମାନେ ଯଦି ଦ୍ୱିପହର ଟାଇମ୍ରେ କରୁଛନ୍ତି, ଦ୍ୱିପହର ଟାଇମ୍ ଟିକେ ରେଷ୍ଟ ଟାଇମ୍, ତ ନିହାତି ଭାବରେ ମୁଁ ଟିକେ ରେଷ୍ଟ ନେଉଥିବି ନା, ସେଟା ମୁଁ ତ ରିପ୍ଲାଏ କରିପାରେନି। ବାକି ରହିଲା କଷ୍ଟମର ଆସିଲା ଟାଇମ୍ରେ, କାରଣ ଆପଣ ସିନା ମେସେଜ୍ କରିଦିଅନ୍ତି, ଆପଣ କ'ଣ ଜାଣିଥାନ୍ତି କଷ୍ଟମର ଆସୁଛନ୍ତି କି ନାହିଁ ବୋଲି। ଯେଉଁମାନେ ଆସିଥାନ୍ତି ଘରକୁ, ମୁଁ ସେମାନଙ୍କୁ ଆଗ ଆଟେଣ୍ଡ କରିବି ନା ଆଗ ରିପ୍ଲାଏ ଯଦି ଆପଣଙ୍କର ଦେଖିବି, ତ ସେ ଲୋକମାନେ ବସିବେ ନା, ଖରାପ କଥାଟା ହେଇଯିବ। ସେଥିପାଇଁ ରିପ୍ଲାଏ ଟିକେ ଲେଟ୍ ହେଇଯାଏ ବେଳେବେଳେ, ନୁହେଁ ତ ପର୍ଟିକୁଲାର ସମସ୍ତଙ୍କୁ ରିପ୍ଲାଏ ତ ସାଙ୍ଗେ ସାଙ୍ଗେ ଦିଆହେଇଯାଏ। ଯେଉଁମାନଙ୍କ ଲେଟ୍ ଅଛି, ହାତ ଯୋଡ଼ି କ୍ଷମା ଚାହିଁବି। ବିଲକୁଲ ବି ୱରିଡ୍ ହୁଅନ୍ତୁ ନାହିଁ ଆଜ୍ଞା, ରିପ୍ଲାଏ ସମସ୍ତଙ୍କୁ ଯିବ। ରିପ୍ଲାଏ ଗଲା ପରେ ଆପଣମାନଙ୍କୁ ଯଦି ନେବାର ଇଚ୍ଛା ଅଛି, ଆପଣମାନେ ଏଇ ନମ୍ବରରେ ପେମେଣ୍ଟ କରିପାରିବେ। ପେମେଣ୍ଟ କରିସାରିଲା ପରେ ପେମେଣ୍ଟ ଗୋଟେ ସ୍କ୍ରିନସଟ୍ ପଠାଇବେ, ଆପଣଙ୍କ ଆଡ୍ରେସ୍ ଦେବେ, ଜିନିଷ ପୋଷ୍ଟାରେ ଯିବ, 7ରୁ 8 ଦିନ ଭିତରେ ପାଇଯିବେ। ଠିକ୍ ଅଛି। ବାକି ରହିଲା ଜିନିଷ ପହଞ୍ଚିଲା ପରେ ଓପନିଂ ଭିଡ଼ିଓ ନିହାତି ବନେଇବେ। ଜିନିଷ କିଛି ବି ପ୍ରୋବ୍ଲେମ୍ ହେଇଥାଉ, ଭାଙ୍ଗି ଯାଉଥାଉ, ଛିଡ଼ି ଯାଇଥାଉ, କିଛି ବି ହେଇଥାଉ, ଯଦି ଓପନିଂ ଭିଡ଼ିଓ ପ୍ରପରଲି ବନେଇଛନ୍ତି, ମୁଁ ଦେଖିଛି ଜିନିଷ ଭାଙ୍ଗି ଯାଇଛି, ନିହାତି ରିଟର୍ନ କରି ଆଉ ଗୋଟେ ଜିନିଷ ଦେଇପାରିବି। ଅଫଲାଇନ୍ ନେବାକୁ ଚାହୁଁଥିଲେ ଖୋର୍ଦ୍ଧା ବେଗୁନିଆରେ ମୁଁ ରହୁଛି, କଣ୍ଟାକ୍ଟ କରି ନିହାତି ଆସିପାରିବେ। ସେମ୍ ପ୍ରଡ଼କ୍ଟ ମୋର ସୁଶାନ୍ତଙ୍କ ପାଖରେ ରହୁଛି, ଯିଏକି ମୋ ଫ୍ରେଣ୍ଡ ରହୁଛନ୍ତି ଜଟଣୀ ହରିପୁରରେ, ତାଙ୍କ ପାଖରୁ ମଧ୍ୟ ଯାଇପାରିବେ। ଯେଉଁ ମ୍ୟାଡ଼ାମ୍ ମାନେ ଫୋନ୍ କରି କହୁଛନ୍ତି ହଜବେଣ୍ଡକୁ ପଠେଇବେ, ଭାଇ ପଠେଇବେ, ତ କହିଦେବି ମୋର ଆଜ୍ଞା ଏଇଟା ଜେଣ୍ଟସ୍ ଆଲାଉ ନାହାନ୍ତି, କାରଣ ଏଇଟା ଦୋକାନ ନୁହେଁ, ମୋର ଘର ଏଇଟା। ତ ପର୍ସନାଲି ମୋ ରୁଲ୍ସ ଅନୁଯାୟୀ ମୁଁ ଚାଲିଛି। ତ ଆପଣଙ୍କୁ ଠିକ୍ ଲାଗିବ, ଭୁଲ ଲାଗିବ, ସେଟା ମୁଁ ଜାଣିନି। ତ ଏ ବିଷୟରେ ଆର୍ଗୁମେଣ୍ଟ କରିବା ପାଇଁ କେହି ବି କଲ୍ କରନ୍ତୁ ନାହିଁ। କାହିଁକି ହଜବେଣ୍ଡ ଯାଇପାରିବେନି, କାହିଁକି ଜେଣ୍ଟସ୍ ଯାଇପାରିବେନି, ସେ ବିଷୟରେ ମୁଁ କୌଣସି ଯୁକ୍ତି କରିପାରିବିନି ଆଜ୍ଞା, କ୍ଷମା ଚାହିଁବି। ଆପଣମାନଙ୍କର ଇଚ୍ଛା ଅଛି, ଆପଣମାନେ ଆସିପାରିବେ। ନାଇଁ ତ ଯଦି ଜେଣ୍ଟସ୍ ଆସିବାକୁ ଚାହୁଁଛନ୍ତି ଆପଣମାନେ, ମୁଁ ସେଥିପାଇଁ ତ କୁହେ ସୁଶାନ୍ତଙ୍କ ପାଖକୁ ଯାଇପାରିବେ। କାହିଁକି ନା ଯିଏ ମାନେ ଜେଣ୍ଟସ୍ ଆସିବାକୁ ଚାହାନ୍ତି, ମୁଁ ସେମାନଙ୍କୁ ସୁଶାନ୍ତଙ୍କ ନମ୍ବର ଦେଇଦିଏ। ସୁଶାନ୍ତଙ୍କ ପାଖରୁ ବିନା ଟେନସନ୍ରେ ଏନି ଟାଇମ୍ ତାଙ୍କର ଖୋଲା, ଏନି ଟାଇମ୍ ସକାଳ 6ରୁ ଆରମ୍ଭ କରି ରାତି 10 ପର୍ଯ୍ୟନ୍ତ ସେ ଆଭେଲେବୁଲ୍, ତାଙ୍କ ପାଖକୁ ଯାଇପାରିବେ। କିନ୍ତୁ ମୁଁ ଯେହେତୁ ଲେଡ଼ିଜ୍, ମୋର ନିଜସ୍ୱ କାମ ରହୁଛି, ପିଲା ଛୁଆକୁ ଦେଖିବାକୁ ପଡ଼େ, ତାଙ୍କ ନିଜର କିଛି ପର୍ସନାଲ୍ କାମ ରହୁଛି, ତ ମୋର ଟାଇମିଂ ହେଉଛି ଦିନ 10ଟାରୁ 1 ଭିତରେ ଆସିବେ, ନାଇଁ ତ ସନ୍ଧ୍ୟା 4ଟାରୁ ସନ୍ଧ୍ୟା 6ଟା ଭିତରେ ଆସିବେ। ତାପରେ ଆସିବେ ନାହିଁ କି ତା ପୂର୍ବରୁ ଆସିବେ ନାହିଁ। ଏଇଟା ହେଉଛି ମୋ ରୁଲ୍ସ। କାହିଁକିନା ଆପଣମାନେ ଭୁଲ ଭାବନ୍ତୁ, ଠିକ୍ ଭାବନ୍ତୁ, ଯାହା ବି ଭାବନ୍ତୁ, ଏଇ ଯେଉଁ ପାଖାପାଖି ଏରିଆ ଲୋକମାନେ ବହୁତ ହଇରାଣ ମୋତେ କରୁଛନ୍ତି ଯେ ସନ୍ଧ୍ୟା 7ଟା 8ଟା ବେଳକୁ ଆସିବେ, ମ୍ୟାଡ଼ାମ୍ ଆମେ ଆସିଛୁ ତ ଟିକେ ଖୋଲ। ଦୟାକରି ଆସନ୍ତୁନି। ଫେରେଇବାକୁ ମୋର କୌଣସି ଇଚ୍ଛା ନାହିଁ ଆଜ୍ଞା, କିନ୍ତୁ ମୁଁ ବି କ'ଣ କରିବି, ମୁଁ ବି ମୋ ରୁଲ୍ସରେ ବନ୍ଧା ଆଜ୍ଞା। ତ ମୁଁ ଯେହେତୁ ଗୋଟେ ନାରୀ, ତ ମୋର କିଛିଟା ରୁଲ୍ସ ରହୁଛି, ତ ସେଟାକୁ ମୋତେ ରୁଲ୍ସ ରେଗୁଲେସନ୍ ରଖିବାକୁ ପଡ଼ୁଛି, ସେଇ ଅନୁଯାୟୀ ଚାଲିବାକୁ ପଡ଼ୁଛି। ଏ ବିଷୟକୁ ନେଇ କେହି ଯୁକ୍ତି କରିବାକୁ କଲ୍ କରନ୍ତୁ ନାହିଁ। ଆପଣଙ୍କୁ ଠିକ୍ ଲାଗୁଛି, ଭୁଲ ଲାଗୁଛି, ସେଟା ଆପଣ ଜାଣିଥିବେ ଆଜ୍ଞା। ଆପଣଙ୍କ ସଂସ୍କାର ଆପଣଙ୍କୁ କ'ଣ ଶିଖାଉଛି, ସେଟା ଆପଣ ଜାଣିଥିବେ। ମୋ ସଂସ୍କାର ମୋତେ ଏତିକି ଶିଖାଉଛି, ତ ସେଥିପାଇଁ ମୁଁ ରାତିରେ ଆଲାଉ କରିପାରିବି ନାହିଁ। ବିନା ଜେଣ୍ଟସ୍ ଯେଉଁମାନେ ବି ବିନା ଲେଡ଼ିସ୍ରେ ଜେଣ୍ଟସ୍ ଆସୁଛନ୍ତି, ସେ ଜେଣ୍ଟସ୍ମାନଙ୍କୁ ମୁଁ ଆଲାଉ କରିବିନି। ଏଇଟା ଆଜ୍ଞା ମୋ ରୁଲ୍ସ, ଠିକ୍ ଅଛି। ତ ଯାହାକୁ ବି ଏତେ ଏସବୁ ଜିନିଷ ଖରାପ ଲାଗିଛି, ତ ହାତ ଯୋଡ଼ି କ୍ଷମା ଚାହିଁବି, କିନ୍ତୁ ୟାର କୌଣସି ବିକଳ୍ପ ନାହିଁ। ଆପଣମାନେ ଚାହିଁବେ ସୁଶାନ୍ତଙ୍କ ପାଖରୁ ଯାଇପାରିବେ, ଏନି ଟାଇମ୍ ତାଙ୍କର ଖୋଲା, ଠିକ୍ ଅଛି। ତ ଚାଲନ୍ତୁ, ଡେରି କରିବାନି। ଇଏ ସବୁ ରହିବ 2 ମିଲିଗ୍ରାମ ଗୋଲ୍ଡ ପଲିସିଂ, ଯେଉଁଟାକି ଆଜ୍ଞା ସୁନା ନୁହେଁ, କେବଳ ସୁନା ପାଣି ଦିଆ ଜିନିଷ। ପାର୍ଟି ଫଙ୍କସନ୍ରେ ୟୁଜ୍ କରିବେ। କିଛି ବି ପ୍ରୋବ୍ଲେମ୍ ହେଉଛି, ଆପଣମାନେ ତାକୁ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ସୁନା ପାଣି ଦେଇପାରିବେ, ମାନେ ରିପଲିସିଂ। ସୁନାର ପାଣି ଗୋଟେ ଦେବେ। ସୁନାର ପାଣି ଦେବାକୁ 1 ଗ୍ରାମକୁ 15 ଟଙ୍କା ଲାଗେ ଆଜ୍ଞା ସୁନା ପାଣି ଦେବାକୁ, ଯେତେବେଳେ ସୁନା ରେଟ୍ ହେଇଥାଏ 50,000।
ପୂର୍ବରୁ। 50 ପ୍ଲସ୍ ଯେତେବେଳେ ଡେଇଁଯାଏ, ସେତେବେଳେ ସୁନା ରେଟ୍, ସେତେବେଳେ ଆମେ 20 ଟଙ୍କା ହିସାବରେ ରଖିବୁ ଗୋଟେ ଗ୍ରାମକୁ। ଆଉ ବାକି ରହିଲା ୱାନ୍ ଇୟର୍ ଭିତରେ ଯଦି ଜିନିଷ ଆପଣଙ୍କର ଛିଡ଼ି ଯାଉଛି, ଭାଙ୍ଗି ଯାଉଛି, 2 ଦିନିକିରେ ହଉ, 3 ଦିନିକିରେ ହଉ, 10 ମାସରେ ହଉ, ଏନି ଟାଇମ୍, ମାନେ ବର୍ଷ ଭିତରେ ଯେବେ ବି ହଉ, ଆପଣମାନେ ଏକ୍ସଚେଞ୍ଜ କରିବାକୁ ଚାହୁଁଛନ୍ତି, ଯେତିକି ଟଙ୍କାର ଜିନିଷ ନେଇଛନ୍ତି ତାର 25% କାଲକୁଲେଟ୍ କରିଦେବେ। ସପୋଜ୍ ଆପଣମାନେ ଏଇଟାକୁ 2000 ଟଙ୍କାରେ ନେଇଛନ୍ତି, 2000 ଟଙ୍କାର 25% ହେଉଛି 500 ଟଙ୍କା। ୟାର 500 ଟଙ୍କା। ଆପଣମାନେ ଯେତେବେଳେ ଏଇଟା ନେବେ, ଏଇଟାର ଦାମ 2000 ହେଉ କି 3000 ହେଉ, ଯେତିକି ହେଉ, ୟାର 500 ଟଙ୍କା, ଏଥିରୁ କଟିଯିବ 500 ଟଙ୍କା। 500 ଟଙ୍କା କଟିଗଲା ପରେ ବାକି ଯେଉଁ ବଳକା ପେମେଣ୍ଟ 2000 1500 ଟଙ୍କା ଏଥର ଅଛି କି 3000 ଥିବ, 2500 ପେ କରିବେ, ତ ଏଇଟା ପାଇଯିବେ। ଠିକ୍ ଅଛି, ଏଇଟା ରହୁଛି ରୁଲ୍ସ। ରୁଲ୍ସଟା ଟିକେ ଭଲ ଭାବେ ଶୁଣି ରଖନ୍ତୁ, କାହିଁକିନା ଆପଣମାନେ ଜାଣିପାରନ୍ତି ଏକ୍ସଚେଞ୍ଜର ରୁଲ୍ସ କ'ଣ, ତ ବହୁତ ସାରା ପ୍ରୋବ୍ଲେମ୍ ହେଉଛି ଆପଣମାନଙ୍କ ପାଇଁ। ଠିକ୍ ଅଛି, ଦେଖିନିଅନ୍ତୁ, ଟୁ ଲେୟର୍ ମଙ୍ଗଳସୂତ୍ର ଡିଜାଇନ୍ ଦେଖିନିଅନ୍ତୁ। ପ୍ରାଇସ୍ ରହିବ ଓନ୍ଲି 1350। ଏଇଟା ମୀନାକାରୀ ହେଇନି, ଭଲ ଭାବରେ ଟିକେ ଦେଖନ୍ତୁ, ମୀନାକାରୀ କାମ ହେଇନି। ଏଇଟା ହେଉଛି ଗୋଲ୍ଡର କାମ ହେଇଛି, ମୀନାକାରୀ କାମ ହେଇନି। ପୁରା ଭଲ ଭାବରେ ମୁଁ ଦେଖିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଟୁ ଲେୟର୍ ମଙ୍ଗଳସୂତ୍ର। ଟୁ ଲେୟର୍ ମଙ୍ଗଳସୂତ୍ର ଯେତେକ ସବୁ ରହିବ 1350। ଥ୍ରୀ ଲେୟର୍ ମଙ୍ଗଳସୂତ୍ର ଯେତେକ ସବୁ ରହିବ 1850। ବାକି ଫୋର୍ ଲେୟର୍ ମଙ୍ଗଳସୂତ୍ର ଯେତେକ ସବୁ ରହିବ 2050। କିନ୍ତୁ ଯଦି ବଡ଼ ସାଇଜ୍ ଲକେଟ୍ ଆସେ, 2250 ହେଇଯାଏ ସେତେବେଳେ। ଠିକ୍ ଅଛି, ଯେଉଁମାନଙ୍କୁ ଦରକାର ଫଟାଫଟ ସ୍କ୍ରିନସଟ୍ ନିଅନ୍ତୁ ଆଉ ମେସେଜ୍ କରନ୍ତୁ। ଡିଜାଇନ୍ ଦେଖି ନିଅନ୍ତୁ, ବହୁତ ସୁନ୍ଦର। ମୁଁ ପୁରା ପାଖରୁ ଦେଖିବାକୁ ଚେଷ୍ଟା କରୁଛି। ଡିଜାଇନ୍ ଦେଖି ନିଅନ୍ତୁ। ଯେଉଁମାନଙ୍କୁ ଦରକାର ସ୍କ୍ରିନସଟ୍ ନିଅନ୍ତୁ, ଫଟାଫଟ ମେସେଜ୍ କରନ୍ତୁ। ବିଲକୁଲ ବି ଲେଟ୍ କରନ୍ତୁନି ଆଜ୍ଞା। ସ୍କ୍ରିନସଟ୍ ନେଇଯାଆନ୍ତୁ, ମେସେଜ୍ କରନ୍ତୁ। ଦେଖନ୍ତୁ, 1350। ଡିଜାଇନ୍ ଦେଖନ୍ତୁ, ବହୁତ ସୁନ୍ଦର ଡିଜାଇନ୍ ହେଇଛି। ପ୍ରାଇସ୍ ଓନ୍ଲି 1350। ଠିକ୍ ଅଛି, ପ୍ରାଇସ୍ ରହିବ ଓନ୍ଲି 1350। ଏଇଟା ବି ବିନା ମୀନାକାରୀ। ପ୍ରାୟ ଆଜି ସବୁ ବିନା ମୀନାକାରୀ ଦେଖିବେ, କାରଣ ଆପଣମାନଙ୍କୁ ବିନା ମୀନାକାରୀଟା ଭଲ ଲାଗୁଛି, ପୁରା ରିଅଲ୍ ଗୋଲ୍ଡ ଟାଇପ୍ର ଫିଲ୍ ହେଉଛି। ଓପନିଂ ଭିଡ଼ିଓ ଯାହା ପାଖକୁ ବି ପାର୍ସଲ୍ ଯାଉଛି, ପ୍ଲିଜ୍ ଓପନିଂ ଭିଡ଼ିଓ ବନାନ୍ତୁ। ଓପନିଂ ଭିଡ଼ିଓ ବନେଇକି ପଠାନ୍ତୁ। କିଛି ବି ପ୍ରୋବ୍ଲେମ୍ ଅଛି, ରିଟର୍ନ ନିହାତି ମୁଁ କରିବି। ଓପନିଂ ଭିଡ଼ିଓ କରିନାହାନ୍ତି, ଜିନିଷ ଭାଙ୍ଗି ଦେଇଛନ୍ତି ଆପଣ ପିନ୍ଧିକି, ତାପରେ ଓପନିଂ ଭିଡ଼ିଓ ଦେଉଛନ୍ତି ଜାଣି ଶୁଣିକି। ଆଜ୍ଞା, 3 ବର୍ଷ ହେଲା ବେପାର କରିବାରେ ମୁଁ ଜାଣିଦେଇଛି ଓପନିଂ ଭିଡ଼ିଓ କେଉଁଟା, କେଉଁଟା ଓପନିଂ ଭିଡ଼ିଓ ନୁହନ୍ତି। ସେମିତି ବଦମାସି କାମ ମୋ ସହିତ କରନ୍ତୁ ନାହିଁ ଆଜ୍ଞା। ବଦମାସି କାମ କରିବେ ନା ରିଟର୍ନ କରିବି, ନା ଏକ୍ସଚେଞ୍ଜ କରିବି, ନା ପଲିସିଂ କରିବି, ବିଲକୁଲ ବ୍ଲକ୍ କରିଦେବି। ଭଲରେ କହିଦେଲି ମୁଁ। କାହିଁକି ନା ଯେଉଁ ଜିନିଷଟା ଆପଣମାନଙ୍କୁ ଗୋଟେ, ଆପଣମାନେ ଭାବନ୍ତୁ, ଏତେ ଫ୍ରଡ଼୍ ତ ମୁଁ ମୋ ଆଡ଼ୁ ଫ୍ରଡ଼୍ କରୁନି, ଯେତେବେଳେ ଆପଣମାନେ ଫ୍ରଡ଼୍ କରୁଛନ୍ତି କାହିଁକି କୁହନ୍ତୁ? ଭଲରେ କହିବେ, ମ୍ୟାଡ଼ାମ୍, ମୁଁ ଓପନିଂ ଭିଡ଼ିଓ ବନେଇନି, ଭାଙ୍ଗି ଯାଇଛି ଜିନିଷଟା, ଏଟାକୁ କେମିତି କ'ଣ କରିବା? ତ ସେଇଟା କିଛି ଗୋଟେ କରିପାରିବା ନା, ଏମିତି ମିଛ ସତ କରନ୍ତୁନି। ଦେଖନ୍ତୁ, 1350। ଡିଜାଇନିଂ ବହୁତ ସୁନ୍ଦର ହେଇଛି, ପୁରା ଡିଜାଇନ୍ ପୁରା କ୍ଲିଅର୍ ଦେଖାଯାଉଛି। ଦେଖନ୍ତୁ, ଯେଉଁମାନଙ୍କୁ ଯେଉଁଟା ଦରକାର ହେଉଛି, ପ୍ଲିଜ୍ ସ୍କ୍ରିନସଟ୍ ନିଅନ୍ତୁ, ମେସେଜ୍ କରନ୍ତୁ। ସ୍କ୍ରିନସଟ୍ ନିଅନ୍ତୁ, ଫଟାଫଟ ମେସେଜ୍ କରନ୍ତୁ। ବହୁତ ଶୀଘ୍ର ମୁଁ ଦେଖିବାକୁ ଚେଷ୍ଟା କରୁଛି, କାରଣ ଟାଇମିଂ ବହୁତ ପଡ଼ୁଛି। ଆପଣ ବହୁତ ସାରା ଲଙ୍ଗ୍ ହେଇଗଲେ ଭିଡ଼ିଓ ତାକୁ ସ୍କିପ୍ କରିଦେଉଛନ୍ତି, ସେଥିପାଇଁ ମୁଁ ଟିକେ ଶୀଘ୍ର ଦେଖେଇବାକୁ ଚେଷ୍ଟା କରୁଛି। ଦେଖନ୍ତୁ, price only 1350। Shipping charges all over India free. Shipping charges ଆପଣମାନେ ବାଧ୍ୟ କରିଥିଲେ, ସେଥିପାଇଁ ସେବେଠାରୁ ମୋର ସିପିଂ ଚାର୍ଜେସ୍ ଫ୍ରି ହେଇଯାଇଛି ଆଜ୍ଞା। ଠିକ୍ ଅଛି, ଦେଖିନିଅନ୍ତୁ କେତେ ସୁନ୍ଦର ଜିନିଷ ରହୁଛି। କିନ୍ତୁ ଯେଉଁମାନେ ଚାରିଟା ପାଞ୍ଚଟା ଜିନିଷ ଏକାଥରେ ପରଚେସ୍ କରୁଛନ୍ତି, ସେ ପ୍ୟାକେଟରେ ଟିକେ ସିପିଂ ଲାଗିବ ଆଜ୍ଞା, କାରଣ ସିପିଂ ବହୁତ ଜ୍ୟାଦା ପଡ଼ିଯାଉଛି। ଦେଖନ୍ତୁ, 1350, ପ୍ରାଇସ୍ ଓନ୍ଲି 1350। ଲେନ୍ଥ ବହୁତ ମାନେ କମ୍ ଆସିବ, ଲେନ୍ଥ ଏତେ ଲମ୍ବା ଆସିବନି। ଟୁ ଲେୟର୍ ମୁଁ ଦେଖେଇକି ଗୋଟେ ପିନ୍ଧେଇ ଦେଉଛି ଆପଣମାନଙ୍କୁ, ଦେଖିପାରିବେ। ଟୁ ଲେୟର୍ ଦେଖନ୍ତୁ, ଯେଉଁଟା ମୁଁ ପିନ୍ଧିଛି ଏଇଟା ହେଉଛି ଥ୍ରୀ ଲେୟର୍। ଯେହେତୁ 1850, ଟିକେ ଲମ୍ବା ଅଛି, କିନ୍ତୁ ଟୁ ଲେୟର୍ ଦେଖନ୍ତୁ, ଏତିକି ସର୍ଟ ଆସିବ। ପୁରା ପାଖରୁ ମୁଁ ଦେଖେଇ ଦେଉଛି, ବେଶୀ ଲଙ୍ଗ୍ ଆସିବନି। ସର୍ଟ ଯେଉଁମାନେ ଚାହୁଁଛନ୍ତି, ଡ୍ରେସ୍ ବଗେରା ଏମିତି ଡ୍ରେସ୍ ବଗେରା ପିନ୍ଧିପାରିବେ କିମ୍ବା ଶାଢ଼ୀରେ ବି ପିନ୍ଧିପାରିବେ। ବେଶୀ ଲଙ୍ଗ୍ ଆସିବନି, ସର୍ଟ ଆସିବ। ଆପଣମାନଙ୍କର ବହୁତ ଇଚ୍ଛା ଥିଲା ସର୍ଟ ପାଇଁ ନା, ଏସବୁ ସର୍ଟ ଆସିବ। ୟାଠୁ ସର୍ଟ ନେଲେ ଆଜ୍ଞା ଭଲ ଲାଗିବନି ମଙ୍ଗଳସୂତ୍ରଟା, ସେଥିପାଇଁ ଏତିକି ହିଁ ଆସିବ। ଠିକ୍ ଅଛି, 1350, price only 1350। Shipping charges all over India free. Shipping charges all over India free ଆଜ୍ଞା। ଦେଖନ୍ତୁ ଡିଜାଇନ୍, କେତେ ସୁନ୍ଦର ସୁନ୍ଦର ଡିଜାଇନ୍ ହେଇଛି। ପୁରା କ୍ଲିୟର ଭାବରେ ମୁଁ ଡିଜାଇନ୍ ଦେଖିବାକୁ ଚେଷ୍ଟା କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନୂଆ ଦେଖୁଛନ୍ତି ମୋତେ, ଦୟାକରି ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଖୁବ୍ ଶୀଘ୍ର ହିଁ ମିଳିଯିବ। ଦେଖନ୍ତୁ, 1350, ପ୍ରାଇସ୍ ଓନ୍ଲି 1350। ଟୁ ଲେୟର୍ ସରିଲା, ଏବେ କିଛିଟା ଥ୍ରୀ ଲେୟର୍ ଦେଖେଇ ଦେଉଛି, କାରଣ ସବୁ ଯଦି ଗୋଟେ ଦିନ ଏବେ ଟୁ ଲେୟର୍ ଦେଖେଇଦେବା, ତାହେଲେ ତ ହେଇପାରିବନି, କାରଣ ଅଲଗା ଜିନିଷ ବି ଦେଖେଇବାର ଅଛି ନା। ଦେଖନ୍ତୁ, ଥ୍ରୀ ଲେୟର୍ ମଙ୍ଗଳସୂତ୍ର ଆସିଲା, ମୀନାକାରୀ କାମ କେତେ ସୁନ୍ଦର ହେଇଛି ଦେଖନ୍ତୁ। 1850। ଲକେଟ୍ ବେଶୀ ବଡ଼ ନୁହେଁ ଆଜ୍ଞା, ଆପଣମାନେ ଦେଖିକି ଜାଣିପାରୁଥିବେ, ପୁରା ଛୋଟ ଛୋଟ ଲକେଟ୍, ପୁରା ରିଅଲ୍ ଗୋଲ୍ଡ ଟାଇପ୍ର ଲକେଟ୍। ଦେଖନ୍ତୁ, ମୀନାକାରୀ କାମ ହେଇଛି। ପଟି ଦେଖେଇ ନେଉଛି। ଥ୍ରୀ ଲେୟର୍ ମଙ୍ଗଳସୂତ୍ର ଅଛି। ଦେଖନ୍ତୁ, ପଟି ଦେଖି ନିଅନ୍ତୁ କେତେ ସୁନ୍ଦର ଅଛି। ଠିକ୍ ଅଛି, ପ୍ରାଇସ୍ ରହିବ ଓନ୍ଲି 1850।
ପ୍ରାଇସ୍ ଓନ୍ଲି 1850। ଫଟାଫଟ ସ୍କ୍ରିନଶଟ୍ ନିଅନ୍ତୁ ଆଉ ଫଟାଫଟ ମେସେଜ୍ କରନ୍ତୁ। ସ୍କ୍ରିନଶଟ୍ ନେବାକୁ ବିଲକୁଲ ବି ଲେଟ୍ କରନ୍ତୁନି ଆଜ୍ଞା। ସ୍କ୍ରିନଶଟ୍ ନିଅନ୍ତୁ, ଫଟାଫଟ ମେସେଜ୍ କରନ୍ତୁ। ଦେଖନ୍ତୁ, 1850। ଥ୍ରୀ ଲେୟାର ଯେତକ ଆସିବ 1850। ଡିଜାଇନ୍ ଦେଖନ୍ତୁ କେତେ ସୁନ୍ଦର ଅଛି। ତା ପଟି ଅଲଗା ଥିଲା, ଇଏ ପଟିର କାମ ଅଲଗା ଅଛି। ପ୍ରାଇସ୍ ଓନ୍ଲି 1850। ଠିକ୍ ଅଛି। ସବୁ ରହିବ ସୁନା ପାଣି ଦିଆ ଜିନିଷ ଆଜ୍ଞା, ବିନା ଟେନସନ୍ରେ ଆପଣମାନେ ପିନ୍ଧନ୍ତୁ। କିନ୍ତୁ ଝାଳ, ସାନିଟାଇଜର, ପାଣି, ପରଫ୍ୟୁମ୍ ଏସବୁରୁ ଦୂରେଇ ରଖନ୍ତୁ। କେବଳ ପାର୍ଟି ଫଙ୍କସନ୍ ଏଇଟା, ଡେଲି ୟୁଜ୍ ବିଲକୁଲ ବି ନୁହେଁ। କେବଳ ପାର୍ଟି ଫଙ୍କସନ୍ ୟୁଜ୍ କରିପାରିବେ। ଦେଖନ୍ତୁ, 1850। କେତେ ସୁନ୍ଦର ଲକେଟ୍ ହେଇଛି ଦେଖୁଛନ୍ତି ନା? 1850 ପ୍ରାଇସ୍ ରହିବ, ଓନ୍ଲି 1850। ପୁରା ମୀନାକାରୀ କାମ ହେଇଛି ଦେଖନ୍ତୁ, ପୁରା ପାଖରୁ ମୁଁ ଦେଖାଉଛି। ପୁରା ମୀନାକାରୀ କାମ ହେଇଛି, ବହୁତ ସୁନ୍ଦର ଲକେଟ୍ ହେଇଛି। ଯେଉଁମାନଙ୍କୁ ଦରକାର ସ୍କ୍ରିନଶଟ୍ ନେଇଯିବେ, ସ୍କ୍ରିନଶଟ୍ ନେଇଯିବେ, ମେସେଜ୍ କରିବେ। ଠିକ୍ ଅଛି। ପ୍ରାଇସ୍ ଓନ୍ଲି 1850। ଦେଖନ୍ତୁ, ରାଉଣ୍ଡର ଅଛି ଟିକେ, ଏଇଟା ସେମାନଙ୍କଠୁ ବଡ଼ ଅଛି। ଯେଉଁମାନଙ୍କୁ ଟିକେ ବିଗ୍ ଦରକାର ନେଇପାରିବେ। 1850। ବହୁତ ସୁନ୍ଦର କଲେକ୍ସନ୍ ହେଇଛି, ଡିଜାଇନ୍ ରାଉଣ୍ଡ ସେପ୍ର ମଙ୍ଗଳସୂତ୍ର, 1850। ସ୍କ୍ରିନଶଟ୍ ନିଅନ୍ତୁ ଆଉ ଫଟାଫଟ ମେସେଜ୍ କରନ୍ତୁ। ଦିଆଯାଇଥିବା ନମ୍ବରରେ ସ୍କ୍ରିନଶଟ୍ ନେଇଯାଆନ୍ତୁ, ଫଟାଫଟ ମେସେଜ୍ କରନ୍ତୁ। ଫୋନ୍ପେ, ଗୁଗଲ୍ ପେ ମାଧ୍ୟମରେ ପେମେଣ୍ଟ କରିପାରିବେ। ପେମେଣ୍ଟ କରିସାରିଲେ ପେମେଣ୍ଟର ଗୋଟେ ସ୍କ୍ରିନଶଟ୍ ପଠାଇବେ, ଆପଣଙ୍କ ଆଡ୍ରେସ୍ ଦେବେ, ଜିନିଷ ପୋଷ୍ଟାଲରେ ଯିବ ଆଜ୍ଞା। 7ରୁ 8 ଦିନ ଭିତରେ ପାଇଯିବେ। ଅଲ୍ ଓଭର ଇଣ୍ଡିଆ 7ରୁ 8 ଦିନ ଭିତରେ ପାଇଯିବେ। ଠିକ୍ ଅଛି। ମଙ୍ଗଳସୂତ୍ର ଦେଖିନିଅନ୍ତୁ, ବାକି ମଙ୍ଗଳସୂତ୍ର ମୁଁ ଗୋଟେ ପିନ୍ଧିଛି, ଦେଖିନିଅନ୍ତୁ। 1850। ବହୁତ ସୁନ୍ଦର କଲେକ୍ସନ୍, ଡିଜାଇନ୍ ପୁରା ମସ୍ତ ଅଛି। ଲକେଟ୍ ଦେଖି ନିଅନ୍ତୁ, ପଟି ଦେଖି ନିଅନ୍ତୁ, ମୀନାକାରୀ କାମ ହେଇଛି। ପ୍ରାଇସ୍ ଓନ୍ଲି 1850। ଥ୍ରୀ ଲେୟାର ଯେତେକ 1850, ଟୁ ଲେୟାର ଯେତେକ ଅଛି ସବୁ ରହିବ 1350। ଠିକ୍ ଅଛି। ଯେଉଁ ନେକଲେସ୍ କିଛିଟା ରିଷ୍ଟକ୍ ହେଇଛି, ସେଇଟା ଆପଣମାନଙ୍କୁ ଟିକେ ଦେଖେଇ। ମୁଁ ସର୍ଟ ଭିଡ଼ିଓ ଯେଉଁ ସର୍ଟ ହାର ଦେଖିଲା ବେଳେ ତ ଦେଖେଇବି, କିନ୍ତୁ ଯେଉଁମାନଙ୍କୁ ଦରକାର ସେମାନେ ବି ଶୀଘ୍ର ପାଇବାର ଅଛନ୍ତି ନା, କହିଥିଲେ ଦେଖେଇ ଦେବା ପାଇଁ। ଆସି ଦେଖନ୍ତୁ, 2450 ପ୍ରାଇସ୍ ଓନ୍ଲି 2450। ଦେଖନ୍ତୁ, କ୍ଲିଅର୍ ଆସୁଛି ନା ନାହିଁ ଟିକେ ମୋତେ ଜଣେଇବେ। ଦେଖନ୍ତୁ, 2450। ପୁରା ନିଦା କାମ ହେଇଛି, ଦେଖୁଥିବେ, ଚଉଡ଼ା କାମ। ଦେଖନ୍ତୁ, ବହୁତ ସୁନ୍ଦର ଡିଜାଇନିଂ। ପିନ୍ଧିଲା ପରେ ଦେଖନ୍ତୁ, ବେକ ପୁରା ପୁରିଲା ଭଳିଆ ରହୁଛି। ବହୁତ ଓଜନଦାର ଜିନିଷ ଆଜ୍ଞା। ଯେମିତି ଆମେ ଗୋଟେ ନେକଲେସ୍ ଯଦି ଗୋଲ୍ଡର ବନାଉଛେ, ପୁରା ହେଭିର କାମ ହେଲେ ଆମକୁ ଲାଗୁଛି ଏମିତି ନାଇଁ 2.5 ଭରି 3 ଭରି ଥିବ, ଏମିତି ହେଭି କାମ ହେଇଛି। ଏଇଟା ହେଉଛି ସେମିତି ପୁରା ନିଦା କାମ ଦେଖୁଥିବେ। 2450 ପ୍ରାଇସ୍ ରହିବ, ଓନ୍ଲି 2450। ଯାହାକୁ ଦରକାର ଫଟାଫଟ ସ୍କ୍ରିନଶଟ୍ ନିଅନ୍ତୁ, ମେସେଜ୍ କରନ୍ତୁ। ଏଇଟା ରିଷ୍ଟକ୍ ହେଇଛି କହି ରଖିବି। ସବୁଥିରେ ଇୟରିଂ ମଧ୍ୟ ରହିବ। ଠିକ୍ ଅଛି। ରିଷ୍ଟକ୍ ଜିନିଷ ମୁଁ ଟିକେ ଦେଖେଇ ନେଉଛି, ଦେଖିନିଅନ୍ତୁ। ସେମ୍ ଆସିଯିବ 2450, ଡିଜାଇନ୍ ଟିକେ ଫରକ ଆସିବ। ଦେଖନ୍ତୁ, ପୁରା ବେକ ପୁରିଲା ଭଳିଆ ରହିବ, ବହୁତ ସୁନ୍ଦର ଲୁକ୍। ଦେଖନ୍ତୁ, 2450 ପ୍ରାଇସ୍ ଓନ୍ଲି 2450। ମୀନାକାରୀ କାମ ହେଇଛି, ଡିଜାଇନ୍ ଦେଖନ୍ତୁ କେତେ ସୁନ୍ଦର। ଯାହାକୁ ଯେଉଁଟା ଦରକାର ଅଛି ସ୍କ୍ରିନଶଟ୍ ନିଅନ୍ତୁ, ଦିଆଯାଇଥିବା ନମ୍ବରରେ ମେସେଜ୍ କରନ୍ତୁ। ସର୍ଟ ଯେତେବେଳେ ସର୍ଟ ହାର ଭିଡ଼ିଓ ପଡ଼ିବ, ନିହାତି ଏସବୁ ତ ଯେତେବେଳେ ଦେଖେଇବି ଯଦି ଥିବ, କାହିଁକିନା ଏ ତ ରିଷ୍ଟକ୍ ହେଇଯାଇଛି, ସରିଯାଉଛି। ଆପଣମାନଙ୍କୁ ବାସ୍ ଦେଖେଇ ଦେଉଛି ରିଷ୍ଟକ୍ ଜିନିଷ, କାରଣ ଆପଣମାନେ ରିକ୍ୱେଷ୍ଟ କରିଥିଲେ। ଏଇଟା ବି ଦେଖିନିଅନ୍ତୁ, ଏଇଟା ବି ଆସିଯାଇଛି 2450। ଠିକ୍ ଅଛି। ବହୁତ ସୁନ୍ଦର କଲେକ୍ସନ୍ ଦେଖନ୍ତୁ, ପଟି ଦେଖି ନିଅନ୍ତୁ, ଚଉଡ଼ା ଦେଖି ନିଅନ୍ତୁ। 2450। ବହୁତ ସୁନ୍ଦର ଡିଜାଇନିଂ ହେଇଛି, ବହୁତ ସୁନ୍ଦର। ତ ଏଇଟା ଯେଉଁମାନଙ୍କର ବି ଦରକାର ଥିଲା, ସ୍କ୍ରିନଶଟ୍ ନେଇକି ମେସେଜ୍ କରିଦେବେ। ରିଷ୍ଟକ୍ ଯାହା ବି ହେଇଯାଏ ମୁଁ ଦେଖେଇଦିଏ ଭିଡ଼ିଓରେ, ମୁଁ କହି ରଖେ। ଦେଖନ୍ତୁ, ପ୍ରାଇସ୍ ଓନ୍ଲି 2450। ବହୁତ ସୁନ୍ଦର, ପୁରା ନିଦା କାମ ହେଇଛି। ସବୁ ରହିବ 2 ମିଲିଗ୍ରାମ ଗୋଲ୍ଡ ପଲିସିଂ। ଝାଳ ପରଫ୍ୟୁମ୍ରେ ଟିକେ ଦୂରେଇ ପିନ୍ଧନ୍ତୁ। ଯେତେବେଳେ ଝାଳ ଟିକେ ଅଧିକ ହେଉଛି, ପିନ୍ଧିବା ବନ୍ଦ କରିଦିଅନ୍ତୁ। ଆପଣମାନେ ଜାଣୁଛନ୍ତି ଝାଳ ଅଧିକ ବହୁଛି, ସେଟା ଆମେ କାହିଁ ପିନ୍ଧିବେ? କାରଣ କଲର୍ ତ ଛାଡ଼ିବ। ସବୁ ସୁନା ନୁହେଁ ଆଜ୍ଞା, କଲର୍ ନିହାତି ଛାଡ଼ିବ। ମୋର ପ୍ରତ୍ୟେକ ଭିଡ଼ିଓରେ ମୁଁ କହିଛି, ଆପଣମାନଙ୍କୁ ଦେଖୁଥିବେ, କଲର୍ ନିହାତି ଛାଡ଼ିବ। ଯେଉଁମାନେ ଗୋଟେ ଗ୍ରାମକୁ 100 ଟଙ୍କା ନେଉଛନ୍ତି, ଯେତେବେଳେ ଆମେ ଗୋଟେ ଗ୍ରାମକୁ 100 ଟଙ୍କା ନେବୁ, ଆମେ ୱାନ୍ ଇୟର୍ ଭିତରେ ପଲିସିଂ ଫ୍ରିରେ କରିକି ଦେବୁ। ଏଇଟା ମୋର ଆପଣମାନଙ୍କୁ ସୋସିଆଲ ମିଡ଼ିଆରେ ମୁଁ କହି ରଖୁଛି, ନିହାତି ମୁଁ ଏ ସୁବିଧା କରିଦେବି। ଯେତେବେଳେ ଗ୍ରାମ ପିଛା ଆମେ 100 ଟଙ୍କା ନେବୁ, ଏବେ ତ ଆମେ ଗ୍ରାମ ପିଛା ନେଉନୁ ନା କେତେ ଟଙ୍କା କ'ଣ, ତ ଗ୍ରାମ ପିଛା ଯେତେବେଳେ ଆମେ 100 ଟଙ୍କାରେ ବିକ୍ରି କରିବୁ ଆଜ୍ଞା ଜିନିଷ, ସେତେବେଳେ ପଲିସିଂ ପାଇଁ ମୁଁ ପଇସା ରଖିବି ନାହିଁ। ୱାନ୍ ଇୟର୍ ଭିତରେ ଆପଣମାନଙ୍କର ମୁଁ ଗୋଟେ ଥର ଫ୍ରି ପଲିସିଂ କରିକି ନିହାତି ଦେବି। 6 ମନ୍ଥର ହଉ କି ୱାନ୍ ଇୟର୍ ହଉ, ମୁଁ ନିଶ୍ଚିତ ସେ ଫ୍ରି ପଲିସିଂ କରିକି ଦେବି। ଠିକ୍ ଅଛି। ତ ଦେଖିଥିଲେ ତ ଡିଜାଇନ୍ ଏଇଟା, ବାକି ନେକଲେସ୍ ବି ଦେଖେଇଥିଲି। ଆଉ ଯେଉଁଟା ମୁଁ ପିନ୍ଧିଛି ଦେଖନ୍ତୁ, ଇୟରିଂ ଯେଉଁ ଏଇଟା ଇୟରିଂ ରିଷ୍ଟକ୍ ହେଇଛି। ବହୁତ ସାରା ମ୍ୟାଡ଼ାମ୍ ମାନଙ୍କର ଥିଲା ଯେ ଦିଦି, ଯେବେ ଆସିବ ଏଇଟା ରିଷ୍ଟକ୍ ଆମକୁ ଜଣେଇବେ। ଦେଖନ୍ତୁ, ଏଇଟା ରିଷ୍ଟକ୍ ହେଇଛି। ଏଇଟା ତାଳିବାଲା, ମୁଁ କହି ରଖିବି। ଦେଖନ୍ତୁ, ତାଳିବାଲା। ମୁଁ ଟିକେ ଆପଣମାନଙ୍କୁ ଦେଖେଇ ନେଉଛି ପୁରା କ୍ଲିୟର ଭାବେ। ଦେଖନ୍ତୁ, ଦେଖାଯାଉଛି ନା ନାହିଁ ଟିକେ ଦେଖିବେ। ତାଳିବାଲା, ଏଇଟା ହେଉଛି ତାଳିବାଲା, ମାନେ ବୁଲାଣି ତାଳି ଯେଉଁଟା, ଏଇଟା ହେଉଛି ତାଳିବାଲା। ଯେଉଁମାନଙ୍କୁ ଦରକାର ଅଛି ନେଇପାରିବେ। ଏଇଟାର ପ୍ରାଇସ୍ 1650। ଆଉ ଏଇଟା ବଡ଼ ହିଁ ଅଛି, ଛୋଟ ବୋଲି ଆପଣମାନେ ଭାବନ୍ତୁ ନାହିଁ ଆଜ୍ଞା। ଯେଉଁମାନେ ଛୋଟ ବୋଲି ଭାବିକି ଘରୁ ଆସୁଛନ୍ତି, ପୁଣି କହୁଛନ୍ତି ଆମେ ଭାବୁଥିଲୁ କାନ ଛୋଟ ଥିବ କହିକି ଫେରିକି ଯାଉଛନ୍ତି, ସେ ପିସ୍ ମାନେ ବିରକ୍ତ କରିବାକୁ ଆସନ୍ତୁନି। କେବଳ ଦେଖିବା ପାଇଁ ଆପଣମାନେ ଆସୁଛନ୍ତି, ଦେଖିବା ପାଇଁ ଦୟାକରି ଆସନ୍ତୁନି। ଦେଖିବା ପାଇଁ ଭିଡ଼ିଓ ପଡ଼ିଛି ଆଜ୍ଞା, ଏନି ଟାଇମ୍ ଭିଡ଼ିଓ ଖୋଲିକି ଦେଖନ୍ତୁ, ପୁରା କ୍ଲିୟର ଭାବରେ ମୁଁ ଦେଖେଇ ଦେଉଛି। ଠିକ୍ ଅଛି, ଦେଖନ୍ତୁ କାନ ଏଇଟା ପୁରା ବଡ଼ ସାଇଜ୍ ଆସିବ, କାରଣ ଏଇଟା ରହିଲା କାନଟା ଆମର, ଆଉ ଏତକ ରହିବ ଝୁଲିକି, ଦେଖୁଥିବେ। ବିଗ୍ ସାଇଜ୍, ଯେଉଁମାନଙ୍କୁ ଦରକାର ନେଇପାରିବେ। 1650 ତାଳିବାଲା, 1650 ରହିବ ତାଳିବାଲା। ବହୁତ ହି ନିଦା କାମ, ଦେଖୁଥିବେ, କିଛି ବି ହେବନି, ଦେଖୁଥିବେ। ଠିକ୍ ଅଛି, ତ ଯେଉଁମାନଙ୍କୁ ଦରକାର ଫଟାଫଟ ସ୍କ୍ରିନସଟ୍ ନିଅନ୍ତୁ, ମେସେଜ୍ କରିନିଅନ୍ତୁ। ଆଉ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ ଆପଣଙ୍କ ମତାମତ, କାରଣ ଆପଣଙ୍କ ମତାମତ ଦେବା ପାଇଁ ଆପଣମାନଙ୍କର କମେଣ୍ଟ ସେକ୍ସନ୍ ପଡ଼ିଛି, ଆମକୁ ପଢ଼ିବା ପାଇଁ ହିଁ ଖୁସି ଲାଗେ ଆପଣମାନଙ୍କ ମତାମତ। ତ ଦୟାକରି ମତାମତ ଦେବାକୁ ବିଲକୁଲ ଭୁଲିବେନି। ନେକ୍ସଟ ଭିଡ଼ିଓରେ ପୁଣି ସୁନ୍ଦର ସୁନ୍ଦର କଲେକ୍ସନ୍ ନେଇ ଆସିବି। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ, ଯେତେ ପାରୁଛନ୍ତି ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।